ପୁଆର ପୂର୍ବତନ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଜିତୁଙ୍କ ବ୍ୟବସାୟିକ ସଂସ୍ଥା ଆୟକର ଫାଙ୍କିବା ନେଇ ଏହି ଚଢ଼ାଉ ଚାଲିଛି। ଯୋଡ଼ା ସାଇ ମନ୍ଦିର ନିକଟସ୍ଥ ବାସଭବନ ଓ ବନେଇକଳା ଛକରେ ଥିବା ପଟ୍ଟନାୟକ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ ଖଣି କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ଆସୋସିଏଟ୍ କମ୍ପାନୀଗୁଡ଼ିକରେ ଆୟକର ବିଭାଗର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଆୟ ବ୍ୟୟକୁ ନେଇ ଛାନଭିନ କରୁଛି ଆୟକର ବିଭାଗ। ବିଭିନ୍ନ ଫାଇଲ୍, କମ୍ପ୍ୟୁଟର ହାର୍ଡଡିସ୍କ ଇତ୍ୟାଦିରେ ରହିଥିବା ତଥ୍ୟକୁ ଦେଖିବା ସହିତ ଜିତୁଙ୍କ ବିଭିନ୍ନ ସମ୍ପତ୍ତି ଓ ବ୍ୟବସାୟର ତମାମ ହିସାବ କିତାବକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଚଢ଼ାଉରେ IT ଏକ୍ସପର୍ଟଙ୍କ ସମେତ 20ରୁ ଅଧିକ ବିଭାଗୀୟ ଅଧିକାରୀ ସାମିଲ ରହିଛନ୍ତି। ଚଢ଼ାଉ ସମୟରେ ଆୟକର ଫାଙ୍କିବା ନେଇ କ'ଣ ସବୁ ତଥ୍ୟ ମିଳିଛି, ସେ ନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହାନ୍ତି ଆୟକର ଅଧିକାରୀ। ଏ ବାବଦରେ ଜିତୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ରେଡ୍ ସରିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି।